ପିଆରଏମ ମେଡିକାଲ କଲେଜରେ ବିଶ୍ୱ ଗ୍ଲୁକୋମା ଦିବସ ପାଳିତ। ବାରିପଦାଠାରେ ଥିବା ପିଆରଏମ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟଠାରେ 21ତମ ବିଶ୍ୱ ଗ୍ଲୁକୋମା ସପ୍ତାହ ପାଳିତ ହୋଇଯାଇଛି। ଗ୍ଲୁକୋମା ଏକ ସ୍ନାୟୁଜନିତ ଚକ୍ଷୁ ରୋଗ। ସାଧାରଣତଃ ଗ୍ଲୁକୋମା ରୋଗରେ ଆକ୍ରାନ୍ତ ବ୍ୟକ୍ତିର କୌଣସି ଲକ୍ଷଣ ଦେଖାଯାଇନଥାଏ। ଭାରତବର୍ଷର 8% ବ୍ୟକ୍ତି ଗ୍ଲୁକୋମା ରୋଗରେ ଆକ୍ରାନ୍ତ। ପ୍ରତିବର୍ଷ ବିଶ୍ୱସ୍ତରରେ ଏହି ରୋଗର ଚିକିତ୍ସା, ଉପଚାର ଓ ସଚେତନତା ସୃଷ୍ଟି ପାଇଁ ମାର୍ଚ୍ଚ 10ରୁ 16 ତାରିଖ ଯାଏ ବିଶ୍ୱ ଗ୍ଲୁକୋମା ସପ୍ତାହ ପାଳନ କରାଯାଏ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ପିଆରଏମ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟଠାରେ ଶୁକ୍ରବାର ଦିନ 11ତମ ବିଶ୍ୱ ଗ୍ଲୁକୋମା ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ସମ୍ମାନିତ ଅତିଥି ରୂପେ ପ୍ରଫେସର ସ୍ୱପ୍ନ ସାମନ୍ତ, ଡକ୍ଟର ମମତା ଗିରି ଓ ଆୟୋଜକ ତଥା ପିଆରଏମ ଚକ୍ଷୁ ବିଭାଗର ମୁଖ୍ୟ ଡକ୍ଟର ସୁଚିତ୍ରା ପାଣିଗ୍ରାହୀ ଦୀପ ପ୍ରଜ୍ୱଳନ ସହ ନିଜର ମତ ପ୍ରକାଶ କରିଥିଲେ। ନୂତନ ଭାବେ ହୋଇଥିବା ଚକ୍ଷୁ ବିଭାଗର ସମ୍ମିଳନୀ କକ୍ଷକୁ ଜିଲ୍ଲାପାଳ ବୁଲି ଦେଖିଥିଲେ। ଏହାପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।